ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ରାଜେଶ ଅଫିସିଆଲ ବ୍ଲଗ୍ ଭିଡ଼ିଓ ତରଫରୁ ବହୁତ ବହୁତ ସାରା ଶୁଭକାମନା। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହିଁ ଆଉ ଡକ୍ଟର ବି ଛାଡ଼ି ନାହାନ୍ତି। କାଲି ଦେଖିଥିବେ ଗୋଟେ ସର୍ଟ ଭିଡ଼ିଓ ଶିବା ପକାଇଥିଲା, ଯେଉଁଟାରେ ସାଲାଇନ୍ ଦିଆଯାଉଥିଲା। ତ ସମ୍ପୂର୍ଣ୍ଣ ଭାବରେ ମୁଁ ଭଲ ହେଇନାହିଁ। ଡାକ୍ତରଙ୍କ ରିପୋର୍ଟ ଆଉ ଅଛି ଗୋଟେ ଦୁଇଟା, ସରିଲା ପରେ, ଦେଖା ସରିଲା ପରେ ଡାକ୍ତର ଡିସିସନ୍ ନେବେ, ଡିସଚାର୍ଜ କରିବେ କି କିସ କରିବେ। ତ ଭିଡ଼ିଓ ତ ମୁଁ ପକାଇ ପାରିନାହିଁ ବନ୍ଧୁ। କ'ଣ ହେଇଥିଲା, କାହିଁକି ଆସିଲି ହସ୍ପିଟାଲ, ହଠାତ୍ ମୋର କ'ଣ ହେଲା, କିଏ କିଏ ନେଇକି ଆସିଲେ, କେମିତି ଟେଷ୍ଟ ହେଲା, କ'ଣ ଟେଷ୍ଟ ହେଲା, କ'ଣ ରିପୋର୍ଟ ବାହାରିଲା, ସବୁ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦୟାକରି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଭୁଲିବେନି। ଯେମିତି ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଖଣ୍ଡକ ସଦା ସର୍ବଦା ମୋ ଉପରେ ରଖିଥିବେ। ତ ଘରକୁ ଗଲା ପରେ ସମସ୍ତ ଭିଡ଼ିଓ ମୁଁ କାଲିଠୁ ପକାଇବି। ଆଜି ତ ସମୟ ହେଉନାହିଁ, ଏତେ ପର୍ଯ୍ୟନ୍ତ ମୁଁ ଡିସଚାର୍ଜ ହେଇନାହିଁ। ତ ଘରକୁ ଯାଇସାରେ, ଗଲା ପରେ ଏଇ ଶିବକୁ କହିବି ସେ ସବୁ ଭିଡ଼ିଓ ଏଡ଼ିଟ୍ କରି ପକାଇବ। ତ ସେତିକି ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୋର ଡିସଚାର୍ଜ ହେଇତେ ବାକି ଅଛି। ତ ମୁଁ ବାଲେଶ୍ୱର ହସ୍ପିଟାଲରେ ଯେତେବେଳେ ଥିଲି, ତ ମୁଁ ଭାବୁଛି ଆପଣମାନଙ୍କୁ କେଉଁଠି କେଉଁ ୱାର୍ଡ଼ ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି, କେଉଁଠି କେଉଁ ରାସ୍ତା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରାସ୍ତା ଦେଖେଇବି ଆପଣଙ୍କୁ। ଏଇ ରାସ୍ତାଟା କିଆଡ଼କୁ ଯାଇଛି, ଏଠି କ'ଣ କ'ଣ ଅଛି, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ହେଉଛି TLS, ଆମ ନିଦାନ ଶୁଳ୍କ ରୋଗ ନିରୂପଣ ସେବା ଏଇଠି ଅଛି। ଆଉ ଏଇଟା ପୁରା ବାହାରିକି ଯାଇତେ ରାସ୍ତା। ଏଇଠି ସବୁ ଗାଡ଼ି ଗୁଡ଼ା ଠିଆ ହେଇଛି। ଆଉ ଏ ବଡ଼ ବିଲ୍ଡିଂଟା ହେଉଛି ଆମର ଗାଇନିଂ ୱାର୍ଡ଼। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଆଉ ଏଇ ଦେଖନ୍ତୁ, ବର୍ତ୍ତମାନ ଚାଲି ଚାଲି ଚାଲୁଛୁ ଆମେ।
ଏଇଟା ହଉଛି ପାର୍କିଂ ଏରିଆ, ଏଇଟା ଏଇ ଜାଗାଟା ପାର୍କିଂ ଯିବା କେନେ ଦାଦା?
ଏଇଟା ଆଗରେ ଟିକେ ସେଠି ଯିବା, ସେଟା ସିଆଡ଼କୁ ଯାଇତେ ରାସ୍ତା ଅଛି।
ଆମେ ଏଠୁ ଢୁକିକି ଢୁକି ଚାଲିବା।
ଏଇଠି ବି ଅଛି।
ଆଶ୍ରୟସ୍ଥଳୀକୁ ରାସ୍ତା।
ଏଇଟା ପାସ୍ ଆଡ଼େ। ଏଇ ଦେଖନ୍ତୁ, ନୂଆ ବିଲ୍ଡିଂଟା ବାଁସ ବାନ୍ଧା ହେଇଛି। ଏଇଟା ହେଉଛି ଗାଇନିଂ ୱାର୍ଡ଼ ନା? ଏଇଟା ଗାଇନିଂ ୱାର୍ଡ଼। ଆଉ ଏଇଠି କେତେ ସବୁ ଲୋକ ବସିଛନ୍ତି। ଦେଖନ୍ତୁ, କେତେ ବଡ଼ ବିଲ୍ଡିଂଟା ହେଇ। ଏଇଟା ବାଲେଶ୍ୱର ମେଡ଼ିକାଲ, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖନ୍ତୁ କେତେ ବଡ଼ ବିଲ୍ଡିଂ, ବହୁତ ବଡ଼ ବିଲ୍ଡିଂଟା ହେଇ। ଦେଖନ୍ତୁ କେତେ ବଡ଼ ବିଲ୍ଡିଂ, ବହୁତ ଲୋକ ଅଛନ୍ତି ଏଇଠି। ହେଇ ଗାଡ଼ି ମଟର ଠିଆ ହେଇଛି ସବୁ ସମୟ, ଆମ୍ବୁଲାନ୍ସ। ଏଇ ଦେଖନ୍ତୁ ଉପରେ କେତେ ବଡ଼। ଆଉ ଏଇଟା ଆମ ରାସ୍ତା, ଏଇଠି ଲୋକମାନଙ୍କର ସବୁ ଗାଡ଼ି ଠିଆ ହେଇଛି। କାଟିଦେନି।
2 hours later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ବାଲେଶ୍ୱର ପରିବା ମାର୍କେଟ, ଏଇ ଦେଖନ୍ତୁ, ଏଇଠି ପରିବା ସବୁ ବିକ୍ରି ହେଉଛି। ଆମେ ଏଇ ପରିବା ମାର୍କେଟ ପାଖାପାଖି ହେଇଗଲୁ। ଏଇଠି ରେଲୱେ ଗେଟ୍, ଏଇ ଦେଖନ୍ତୁ, ଏଇ ରେଲୱେ ଗେଟ୍ ପଡ଼ିଛି। ଆମେ ବର୍ତ୍ତମାନ ଚାଲୁଛୁ। ଏଇ ଦେଖନ୍ତୁ, ରେଲୱେ ଗେଟ୍ଟା ପଡ଼ିଛି। ଏବେ ଗାଡ଼ି ଆସିଛି ବୋଧହୁଏ, ଦେଖନ୍ତୁ। ଆଉ ଏଇଟା ଏଇ ରେଲୱେଟା ଯାଉଛି। ଆଉ ଏଇଟା ପଛ ରାସ୍ତା। ଏଇ ଆମେ ଆସିଲୁ। ଏଇ ଦେଖନ୍ତୁ।
ଏ ଆଗ ରାସ୍ତାଟା ହେଲା ଫୁଲାଡ଼ିକୁ ଯାଇତେ ରାସ୍ତା। ଆଗ ରାସ୍ତାଟା ହେଲା ଫୁଲାଡ଼ିକୁ ଯାଇତେ ରାସ୍ତା।
ଆହା, ତ ଫୁଲାଡ଼ି ଛକ ଏଇଠୁ ଆହା।
ଏଇଟା ଛକ କି ଏଇଠି?
ଆହା, ସେ ଛକରୁ ଯାଇତେ।
ଛକରୁ କିଏ ମୁହାଁ ଯିବା, ଲେଫ୍ଟ ନା ରାଇଟ୍?
ଡାହାଣକୁ, ଡାହାଣକୁ।
ସତ ଜାଣ?
ହଁ।
ଏ ପଚାରି ଦିଅ ନହେଲେ।
ହଁ। ଆରେ ମୁଁ ଜାଣେ, ମୁଁ ସବୁ ଜାଣେ। ସବୁ ଜାଣେ ରେ।
अच्छा, हमको सिखा रिया है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଛନ୍ତି ଆମେମାନେ ଡିସଚାର୍ଜ ହେଇକି ବର୍ତ୍ତମାନ ମୋ ମା ଆଉ ଏଇ ଶିବା ଗାଡ଼ି ଚଲାଉଛି। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ଏଇଠି ଅଛି, ଏଇଠି ଗେଟ୍ ପଡ଼ିଛି, ବାଲେଶ୍ୱର ଗେଟ୍ ପଡ଼ିଛି ଏଇଠି, ରେଲୱେ ଗେଟ୍। ମୋ ପଛଟା ଦେଖନ୍ତୁ କେତେ ଦୋକାନ ପତ୍ର। ଆଉ ଏଇ ଦେଖନ୍ତୁ, ହେଇ ସେକଡ଼େ, ହେଇ ସେପଟେ ଲୋକ ସବୁ ଠିଆ ହେଇଛନ୍ତି ଏମିତି ଦେଖନ୍ତୁ। ଆଉ ଆମେ ବସିଛୁ, ଅପେକ୍ଷା କରୁଛୁ ଗାଡ଼ି କେତେବେଳେ ଏଠି ପାସ୍ ହେବ, ଦେଲେ ଯିବା ଆଉ।
ଟ୍ରେନ୍ ତ ଆସିନାହିଁ।
ଆସିବ, ଆସିବ।
ଖାଲି ଖାଲି ପକେଇ ଦେଇକି ପାଲା।
ନା, ଖାଲି।
ସେଇଟା ହେଲା ବ୍ରିଜ ବୋଧେ।
ତ ଗେଟ୍ ପଡ଼ିଯାଇଛି, ଏମାନେ କହୁଛନ୍ତି ଖାଲି ଖାଲି ଗେଟ୍ ପଡ଼ିଯାଇଛି।
ଓହ୍ଲେଇ ପଡ଼ିବ।
କେନେ? ଏଇ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ବର୍ତ୍ତମାନ।